ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ବାହାରିବ। ଏଣିକି ଠକମାନେ ଲୋକଙ୍କୁ ଭୂତାଇ ଜମି କିଣାବିକା ଉପରେ ରୋକ ଲାଗିବ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ତ ନୂଆ ଜମି ପଟ୍ଟା ଆସିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ବାହାରିବ। ଏଣିକି ଠକମାନେ ଆଉ ଭୂତେଇକି ଜମି କିଣାବିକା କରିପାରିବେ ନାହିଁ, ଏଥିରେ ରୋକ ଲାଗିବ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଖବର ଯିବ। ତ ଗୋଟିଏ ବଡ଼ ସୂଚନା କହିପାରିବା ଯେ ନୂଆ ଜମି ପଟ୍ଟା ଆସିବ, ଯାହାକି ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ଜମି ଜମାକୁ ନେଇ ଯେଉଁ ଠକାମିର ଶିକାର ହେଉଥିଲେ ଲୋକମାନେ ଏବଂ ଯେଉଁ ଠକମାନେ, ଦଲାଲମାନେ ରହିଛନ୍ତି, ସେମାନେ ଲୋକଙ୍କୁ ଯେଉଁ ଭୂତଉଥିଲେ, ସେଥିରୁ ବର୍ତ୍ତିବା ପାଇଁ ଏଭଳି ଗୋଟିଏ ନୂଆ ବର୍ତ୍ତମାନ ସମୟରେ ଯଦି ଦେଖିବା ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଅଣାଯିବ, ଯାହାଦ୍ୱାରା ଲୋକମାନେ ଲାଭବାନ ହେବେ, ଠକାମିର ଶିକାରରୁ ସେମାନେ ବଞ୍ଚିବେ ଏବଂ ଦଲାଲଙ୍କ ଉପରେ ଏଇଟା ଗୋଟେ ଛାଟ କହିଲେ ଭୁଲ ହେବନି, ରୋକ ଲାଗିବ ଯେଉଁ ଜମି କିଣାବିକାକୁ ଯେମିତି ଭୂତେଇକି ଜମି କିଣାବିକା କରୁଛନ୍ତି। ତେବେ ଠକାମି ଉପାୟରେ ଯଦି ଜମି କିଣାବିକା କରୁଥାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖରେ ଏ ଖବର ଯିବ। ତ ବର୍ତ୍ତମାନ ସମୟରେ ଜମି ପଟ୍ଟାକୁ ନେଇକି ଏଭଳି ଗୋଟିଏ ଯୋଜନା ଯଦି ଆମେ ଦେଖିବା, ନୂଆ ଧାରା ଆରମ୍ଭ ହେଉଛି। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ ରାଜ୍ୟ ଓ କେନ୍ଦ୍ର ସରକାର, ଯାହାଦ୍ୱାରା ଲୋକମାନେ ଲାଭବାନ ହେବେ ଏବଂ ଠକାମିରୁ ବଞ୍ଚିତ ହେବେ। କାରଣ ଅନେକ ସମୟରେ ଯେଉଁ ଜମି କିଣାବିକାକୁ ନେଇକି ଆମେ ଦେଖୁଛୁ ଯେ ଦଲାଲମାନେ କିଭଳି ଭାବରେ ଲୋକଙ୍କୁ ଭୂତାଇକି ଗୋଟିଏ ଗୋଟିଏ ଜମିକୁ ବାରମ୍ବାର ବିକ୍ରି କରୁଛନ୍ତି। ତ ଏଇ ଯେଉଁ ଜିନିଷ ସାମ୍ନାକୁ ଆସୁଛି, ଏଥିରେ ରୋକ ଲାଗିବ ଏବଂ ଯଦି ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଅଣାଯାଏ, ତାହେଲେ ଯଦି ସେ ପଟ୍ଟାରେ ବା କ୍ୟୁଆର୍ କୋଡ୍କୁ ଯଦି ସ୍କାନ୍ କରାଯାଏ, ତାହେଲେ ସେ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ବାହାରିଯିବ। ଅର୍ଥାତ୍ କେତେଥର କିଣାବିକା କରାଯାଇଛି ଜମି, କେବେକାର ସେ ଜମି, କାହାର ଜମି, ମାଲିକ କିଏ, ସବିଶେଷ ତଥ୍ୟ ଆସିବ, ଯାହାଦ୍ୱାରା ଲୋକମାନେ ଆଉ ଠକାମିର ଶିକାର ହେବେନି ଏବଂ ଜମି ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଜାଣିପାରିବେ। ତ ଏହା ଗୋଟିଏ ଭଲ ବା ଜମି ପଟ୍ଟାକୁ ନେଇକି ଏ ଯେଉଁ ନୂଆ ବ୍ୟବସ୍ଥାଟି ଆପଣ ଦେଖୁଛନ୍ତି, ଏହା ନିଶ୍ଚିତ ରୂପରେ ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। କାରଣ ପଟ୍ଟାରେ ଥିବା ଯେଉଁ କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ସାଙ୍ଗେ ସାଙ୍ଗେ ପଟ୍ଟାର ସମସ୍ତ ତଥ୍ୟ, ସମ୍ପୂର୍ଣ୍ଣ ଇତିହାସ ଲୋକଙ୍କ ସାମ୍ନାକୁ ଆସିଯିବ। ଆଉ ଠକ ଠକି ପାରିବେନି ଲୋକଙ୍କୁ, ଏଥିରେ ରୋକ ଲାଗିବ। ଆଉ ଯଦି ବି କିଏ ଏଥିରେ ଠକାମି କରି ଜମି କିଣାବିକା କରିଥାନ୍ତି, ତାହେଲେ ତହସିଲଦାର ଆଉ ଆର୍ଆଇଙ୍କ ପାଖକୁ ସଙ୍ଗେ ସଙ୍ଗେ ଏ ଖବର ପହଞ୍ଚିଯିବ। ତ ନୂଆ ଜମି ପଟ୍ଟା ଆସିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ଗୋଟିଏ ବଡ଼ ସୂଚନା ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ଏନେଇ ରାଜସ୍ୱ ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଯେ ଓଡ଼ିଶାର ଯେତେ ଜମି ଅଛି, ବିଭାଗର ଜମି ହେଉ, ଜବରଦଖଲ ଜମି ହେଉ, ସରକାରଙ୍କର ଜମି ହେଉ, ଅନୁଷ୍ଠାନର ଜମି ହେଉ କିମ୍ବା ଶିଳ୍ପର ଜମି ହେଉ, ଏ ଥରେ ଡାଟାବେସ୍ ପ୍ରସ୍ତୁତ ହେଇଗଲେ ପ୍ରକୃତରେ ଆମେ ଏବଂ ଓଡ଼ିଶାବାସୀ ଜାଣିବା ପାଇଁ ସ୍ଥିତିକୁ ଆସିବୁ ଯେ ରାଜସ୍ୱ ଜମି କେତେ କେତେ ଠିକ୍ ଭାବରେ ବ୍ୟବହାର ହେଇଛି, କେତେ ଠିକ୍ ଭାବରେ ବ୍ୟବହାର ହେଇନି, କେତେ ଜବରଦଖଲ ହେଇଛି ଏବଂ ଜବରଦଖଲ ଭିତରୁ କେତେ ଜଣ ଗରିବ ଯେଉଁମାନେ ଘରଡିହ ଖଣ୍ଡେ ନେଇକରି ଘର ଖଣ୍ଡେ ବନେଇଛନ୍ତି। ଏଇଟା ଥରେ ପ୍ରସ୍ତୁତ ହେଲା ପରେ ତାର ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରିବା ପାଇଁ ମଧ୍ୟ ଆମେ ଟେକ୍ନୋଲୋଜି NIC ସାଙ୍ଗରେ କଥାବାର୍ତ୍ତା କରିଛୁ। ସେ ଟେକ୍ନୋଲୋଜି ଡେଭଲପ୍ କରୁଛି। ନିଖୁଣ ଦସ୍ତାବିଜ ପ୍ରସ୍ତୁତ, ନିଖୁଣ କମ୍ପ୍ୟୁଟରୀକରଣ ଏବଂ ସେ କମ୍ପ୍ୟୁଟରୀକରଣକୁ ଆମେ ସ୍ୱୟଂ ସଂଶୋଧନର ବ୍ୟବସ୍ଥା, ଅଟୋ ମ୍ୟୁଟେସନ୍ ବୋଲିକି ଯାହାକୁ କହୁଛୁ ଆମେ, ଏଟାକୁ ମଧ୍ୟ ସେ ଭିତରେ ଯୋଡ଼ିବା ପାଇଁ ଚାହୁଁଛୁ। ତାର ଫଳରେ କ'ଣ ହେବ? ଧରନ୍ତୁ ଡାଇରେକ୍ଟର ବାର୍ଥ ଆଣ୍ଡ ଡେଥ୍ ସାଙ୍ଗରେ ତହସିଲ ଅଫିସଟା ଇଣ୍ଟିଗ୍ରେଟେଡ଼ ହେଇଯିବ। ଇଣ୍ଟିଗ୍ରେଟେଡ଼ ହେଇଗଲେ କିଏ ମଲେ ଡାଇରେକ୍ଟର ଡେଥ୍ ଆଣ୍ଡ ବାର୍ଥ ପାଖରେ ନୋଟିଫିକେସନ୍ ହେଇଗଲେ ସମ୍ପୃକ୍ତ ତହସିଲଦାର ଜାଣି ପକାଇବ ଯେ ତାର ତହସିଲର ଜଣେ ପଟ୍ଟାଧାରୀଙ୍କର ମୃତ୍ୟୁ ହେଇଛି। ତେଣୁ ଅନ୍ୟ କାହାକୁ ଅପେକ୍ଷା ନ କରିକିରି ଅନୁସନ୍ଧାନ କରିକିରି ମୃତ ବ୍ୟକ୍ତି ନାଁରେ ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ତାଙ୍କର ନାଁ ମାନେ ଚଢ଼େଇ ପାରିବ।